ଗୋଟେ ହାଉସ୍ ୱାଇଫ୍ ପାଇଁ ଟଫ୍ ଚ୍ୟାଲେଞ୍ଜ, ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିଲା ପରେ ନିଜର ଷ୍ଟଡି ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିବା, ତା ସହିତ ଘରର ସବୁ କାମ ପ୍ରପରଲି କରିବା ସହିତ ନିଜର କେୟାର ନେବା ଆଉ ଅନ୍ୟମାନଙ୍କର କେୟାର ନେବା, କିଚେନ୍ ଆଉ ସବୁ କାମ ପ୍ରପରଲି କରିବା, ତା ସହିତ ନିଜର କେୟାର ନେବାଟା ନିହାତି ଜରୁରୀ। ଗୋଟେ ହାଉସ୍ ୱାଇଫ୍ ଯେତେ କାମ କଲେ ବି ନିଜର କେୟାରଟା ହେଉଛି ତା ପାଇଁ ବହୁତ ଜରୁରୀ, କାହିଁକିନା ନିଜେ ଯଦି ସେ ପଜିଟିଭ୍ ଆଉ ନିଜର କେୟାର ନ ନେବ, ତାହେଲେ ନିଜେ ଯଦି ହେଲ୍ଦି ଆଉ ନିଜର ମନକୁ ହେଲ୍ଦି ନ କରିବ, ତାହେଲେ ଅନ୍ୟମାନଙ୍କର କେମିତି ସେ ପ୍ରପରଲି କେୟାର ନେବ? ତ ମୁଁ ଆଜି ଆପଣଙ୍କୁ ଦେଖେଇବି ଗୋଟେ ପ୍ରପର କେୟାର। ମର୍ଣ୍ଣିଂରୁ ଯେହେତୁ ପୂଜା ପାଠ ସାରି, ଅନ୍ୟାନ୍ୟ କାମ, ଷ୍ଟଡି ସବୁ କାମ ସରିଲା ପରେ ନିଜକୁ ଟିକେ କେୟାର ନେବା ପାଇଁ ଚାହିଁଲି। ଆଉ ସେଥିପାଇଁ ହେୟାର ଟାକୁ ଟିକେ ପ୍ରପରଲି କୁଣ୍ଡେଇ ସାରିଲା ପରେ ମୁଁ ନିଜର ଫେସ୍ଟାକୁ ଟିକେ ହାଇଡ୍ରେଟ୍ କଲି, କାରଣ ମର୍ଣ୍ଣିଂରୁ ମୁଁ ଅଲରେଡ଼ି ସବୁ କାମ ସାରିଥାଏ। ତଥାପି ଟିକେ ମିଡ଼ିଲ୍ ଟାଇମ୍ରେ ମୁଁ ଟିକେ ନିଜର କେୟାର ନିଏ। ଆଉ ଲିପଷ୍ଟିକ୍ଟାକୁ ଟିକେ ମୁଁ ଦେଖନ୍ତୁ ଟିକେ ରିଭର୍ସ ଟାଇପ୍ର ଲଗାଉଛି। ରିଭର୍ସ ଟାଇପ୍ର ମିନିଂ, ଫାଷ୍ଟ ମୁଁ ଲଗେଇଦେଲି ମୋର ଲିପ୍ ବାମ୍, ଲଗେଇକି ହାଇଡ୍ରେଟ୍ କଲି, ତାପରେ ମ୍ୟାଚିଂ କରିକି କଲର୍, ତାପରେ ଲିପ୍ ଲାଇନର୍ ଲଗେଇକି ମୋର ଆଇ ଲିପଷ୍ଟିକ୍ଟାକୁ ଟିକେ ଭଲରେ ସେଟ୍ କଲି। ତା ସହିତ ଆଇବ୍ରୋ ଟିକେ ହାଲକା ଲଗେଇଲି, ତାପରେ ଲିପ୍ ବାମ୍ ଟିକେ ଲଗେଇକି ତାକୁ ଗ୍ଲେଜ୍ ଆସିବା ପାଇଁ ଦେଲି। ଆଜି ଯେହେତୁ ଶୁକ୍ରବାର ଥିଲା, ସେଥିପାଇଁ ହାତରେ ଟିକେ ଅତର ଲଗେଇଲି, କାହିଁକିନା ଶୁକ୍ରବାର ଆପଣ ଅତର ଲଗେଇଲେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ରହିବ। ପଜିଟିଭ୍ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ବି ପଜିଟିଭ୍ ବହୁତ ସାରା ବାଣ୍ଟନ୍ତୁ। ରହିଲି।